ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଗୋଟେ ବହୁତ ଟେଷ୍ଟି ଛତୁ ତରକାରୀ ବନେଇବା। ଦେଖନ୍ତୁ, ମୁଁ 500 ଗ୍ରାମ ଛତୁ ନେଇଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ଅଧା ଚାମଚ ନେଇଛି, ଅଧା ଚାମଚ ନେଇଛି। ଲୁଣ ଅଧା ଚାମଚ ନେଇଛି। ସୋରିଷ ତେଲ ଗୋଟେ ଚାମଚ ନେଇଛି। ଦେଖନ୍ତୁ, ମୁଁ 2 ଚାମଚ ସୋରିଷ ତେଲ ନେଇଛି। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମିଶି ଯାଇଛି ଭଲ ଭାବରେ। ଆକୁ 5 ମିନିଟ୍ ଘୋଡ଼େଇ ନେବା। ମସଲା ଗ୍ରାଇଣ୍ଡର କରିବାକୁ ଦେଖନ୍ତୁ, ମୁଁ ଅଦା 2 ଖଣ୍ଡ ନେଇଛି, ଡାଲଚିନି ଖଣ୍ଡଟେ ନେଇଛି, ରସୁଣ 7ରୁ 8 ନେଇଛି, ଗୋଲମରିଚ 7ରୁ 8 ନେଇଛି, ଲବଙ୍ଗ 2ଟା ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି। ଆକୁ ଏବେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ପିଆଜ ଫାଳଟେ ନେଇଛି, ଖଣ୍ଡ ଖଣ୍ଡ କରି ଟିକ ଟିକ କରି କାଟି ନେଇଛି। ଆକୁ ଏବେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡର ହେଇଯାଇଛି। ଗ୍ୟାସ୍ ଅନ୍ କରିନେଉଛି। ଦେଖନ୍ତୁ, ସୋରିଷ ତେଲ 50 ଗ୍ରାମ ନେଇଥିଲି ମୁଁ। ଏବେ ଛତୁକୁ ମସଲା ମସଲି ଦେଇ ଗୋଳେଇକି ରଖିଥିଲି, ଏବେ ଭାଜି ନେବା। ଦେଖନ୍ତୁ, ଆମର ଛତୁ ବି ଭାଜି ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଡାଲଚିନି ଖଣ୍ଡ ଦେଉଛି, ତେଜପତ୍ର 3ଟା ଦେଉଛି। ଭଲ ଭାବରେ ଭାଜି। ଦେଖନ୍ତୁ, ମୁଁ ପିଆଜ ଛୋଟ ଛୋଟ କରି ଗୋଟେ କାଟି ନେଇଛି। ପିଆଜ ଏବେ ଦେବା। ମୁଁ ମସଲା କଲେ ଆପଣ ସବୁ ଦେଖିଥିବେ ଗ୍ରାଇଣ୍ଡର କଲାବେଳେ। ଏବେ ମସଲା ପକେଇବି। ହଳଦୀ ଗୋଟେ ଚାମଚ ନେଉଛି, ଜିରା ପାଉଡ଼ର 1 ଚାମଚ ନେଉଛି, ଧନିଆ ଗୁଣ୍ଡ 1 ଚାମଚ ନେଉଛି, ଲଙ୍କା ଗୁଣ୍ଡ 1 ଚାମଚ ନେଉଛି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ଏବେ ରେଡ଼୍ କଲର୍ ହେଇଗଲାଣି। ଗୋଟେ ଟମାଟୋ କାଟି ନେଇଥିଲି। ମସଲାକୁ ମିଶାଇକି ଭାଜିଦେବା। ଦେଖନ୍ତୁ, ମୁଁ ଆଳୁ ଭାଜି ନେଇଥିଲି। ଏବେ ମସଲା କଷା ହେଇଗଲାଣି, ଆଳୁକୁ ଦେଇନେବା। ଏବେ ଆଳୁ ମସଲାରେ କଷି ହେଇଗଲାଣି। ଏବେ ଛତୁକୁ ଦେଇଦେବା। ଛତୁକୁ ଭାଜିକି ରଖିଥିଲି, ଆପଣ ଦେଖିଥିବେ। ଦେଖନ୍ତୁ, ମୁଁ ଲୁଣ ନେଉଛି, ଆପଣ ବି ସ୍ୱାଦ ଅନୁସାରେ ନେବେ। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆଳୁ ଛତୁ କଷା ହେଇଯାଇଛି। ଏବେ ଅଳ୍ପ ଆମେ ପାଣି ନେବା ଆଳୁ ସିଝିବା ପାଇଁ। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ଗରମ ମସଲା ଅଧ ଚାମଚ ଦେଉଛି। ଦେଖନ୍ତୁ, ଏବେ ତରକାରୀ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।